ମିଶନ ଶକ୍ତି ଗୃହ ପାଲଟିଛି କାଉନସିଲରଙ୍କ ଗୋଦାମ ଗୃହ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମହିଳାମାନଙ୍କ ପାଇଁ ସରକାର ଗ୍ରାମ ଓ ସହରାଞ୍ଚଳରେ ମିଶନ ଶକ୍ତି ଗୃହ ନିର୍ମାଣ କରିଛନ୍ତି। ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଥିବା ମିଶନ ଶକ୍ତି ଘର ଏବେ କାଉନସିଲରଙ୍କ କବ୍ଜାରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ 20 ନମ୍ବର ୱାର୍ଡ ମଥୁରା ହାଟଠାରେ ନିର୍ମିତ ହୋଇଥିବା ମିଶନ ଶକ୍ତି ଗୃହର ଅବସ୍ଥା। ସ୍ଥାନୀୟ କାଉନସିଲର ଜଣଙ୍କ ଠିକାଦାରୀ କାର୍ଯ୍ୟ କରନ୍ତି। ପୌରାଞ୍ଚଳରେ ଏହି ୱାର୍ଡ ପାଇଁ ଆସୁଥିବା ବିଭିନ୍ନ ଯୋଜନାର ଠିକା କାର୍ଯ୍ୟ ନେଇ ସେ କାର୍ଯ୍ୟ କରିଥାନ୍ତି। ଠିକା କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀଗୁଡ଼ିକ ରଖିବା ପାଇଁ ମିଶନ ଶକ୍ତି ଗୃହକୁ ନିଜ କବ୍ଜାରେ ରଖି ବ୍ୟବହାର କରୁଛନ୍ତି। ଏ ବିଷୟରେ ମୁହଁ ଖୋଲିଲେ ମିଳୁଛି ଧମକ। କାଉନସିଲରଙ୍କ ଭୟରେ ମୁହଁ ଖୋଲୁନାହାନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ଏ ମିଶନ ଶକ୍ତି ଗୃହକୁ ଜିଲ୍ଲା ପ୍ରଶାସନ କାଉନସିଲରଙ୍କଠାରୁ ଆଣି ମିଶନ ଶକ୍ତି ମହିଳାମାନଙ୍କୁ ହସ୍ତାନ୍ତର କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।